ଜୟ ଜଗନ୍ନାଥ। ସ୍ନେହ ଶ୍ରଦ୍ଧା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ନୂଆ ଗୋଟେ ଭିଡ଼ିଓକୁ ଆପଣଙ୍କୁ ଥରେ ପୁଣି ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମାଛରେ ଲୁଣ ହଳଦୀକି ମୁଁ ଭଲସେ ଗୋଳେଇ ରଖିଛି। ଚାଲଣା ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ରଖିଛି 2 ଚାମଚ ସୋରିଷ, ହାଫ୍ ଚାମଚ ପାନମଧୁରୀ, 2ଟି କଞ୍ଚା ଲଙ୍କା, ଖଣ୍ଡେ ଡାଲଚିନି, କିଛି ରସୁଣ ରଖିଛି। ଅଳ୍ପ କିଛି ଲଙ୍କାଗୁଣ୍ଡ ଦେବି। ଟମାଟୋ, କଟା ଟମାଟୋ ରଖିଛି, କିଛି ପିଆଜ, 2ଟି ବଡ଼ ସାଇଜ୍ ଛୋଟ ସାଇଜ୍ର ଆଳୁ। କରେଇଟେ ବସେଇଛି, କରେଇ ଗରମ ହେଲାଣି। ଏଥିରେ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲ ଦେବେ। ତେଲ ଭଲସେ ଗରମ ହେଲେ ମାଛ ଦେବା। ତେଲ ଗରମ ହେଲାଣି, ମାଛ ଦେବା। ମାଛକୁ ଦେଇ ନେଇଛି, ଭଲସେ ଭାଜିଲେ ନେଉଟେଇବା। ମାଛ ହେଇ ଆସିଲାଣି, ଏକୁ ନେଉଟେଇ ଦେବା। ନେଉଟେଇ ଦେଲି। ଆର ଏପଟା ହେଇଗଲେ କାଢ଼ି ନେବା। ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ମାଛ ଯେଉଁ ଅଛି ତାକୁ ଦେବା। ମାଛ ସବୁ ଦେଇ ନେଇଛି, ଭଲସେ ଭାଜି ହେଲେ ଓଲଟେଇବା। ମାଛକୁ ମୁଁ ଭାଜି ନେଇ କାଢ଼ି ନେଇଛି। ମାଛ କରେଇରେ କିଛି ସୋରିଷ ଦେବା। ସୋରିଷ ଫୁଟିଲାଣି, ଏଥିରେ କଟା ପିଆଜ ଦେବା, କଟା ଆଳୁ ପକାଇବା, ଭଲସେ ଭାଜିବା। ଅଳ୍ପ ସମୟ ଭାଜିବା। ଏଥିରେ କଟା ଟମାଟୋ ଦେବା, ଟମାଟୋକୁ ଭାଜିବା। କିଛି ସମୟ ଭାଜି ହେଲା ପରେ ଏଇଥିରେ ଆମେ ମସଲାକୁ, ବଟା ମସଲାକୁ ଦେବା, ଗୋଳେଇବା। ହଳଦୀ ଗୁଣ୍ଡ ଦେବା, ଅନୁସାରେ ଲୁଣ ଦେବା, କିଛି ଲଙ୍କା ଗୁଣ୍ଡ ଦେବା। ମୁଁ କଞ୍ଚା ଲଙ୍କା ବାଟିଥିଲି, ମୁଁ ଅଳ୍ପ ଦେବି ଲଙ୍କା ଗୁଣ୍ଡ। ଭଲସେ ଭାଜିବା। ପାଣିଟା ଟିକେ ଭଲସେ ମଲା ଯାଏଁ ଟିକେ ଟିକେ କଷିବା। ସୋରିଷ ମସଲା ତ ବେଶୀ କଷା ହୁଏନି, ତଥାପି ଟିକେ କଷା ହେବ। ମସଲା ହେଇ ଆସିଲାଣି, ଏଥିରେ ଆମେ ପାଣି ଦେବା। ଯେଉଁ ମସଲା ଗିନାରେ ବାଟିଥିଲି ସେଇ ମସଲା ପାଣିକି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଦରକାର ମୁଁ ସେତିକି ଦେଉଛି। ଭଲସେ ଗୋଳେଇବା। ଭଲସେ ଫୁଟିଲେ ମାଛ ପକାଇବା। ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲି, ଭଲସେ ଫୁଟିଲେ କାଢ଼ିବା। କରି ଦେଖିବା। ତରକାରୀ ଫୁଟି ଆସିଲାଣି। ଆଳୁ ସିଝି ନା ଦେଖିବା, ଆଳୁ ବି ସିଝି ଆସିଲାଣି। ଏହି ସମୟରେ ଆମେ ସବୁ ମାଛକୁ ଦେବା।
ମାଛକୁ ଦେବା। ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଗୋଳେଇକି ଏକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ଏ ଆଉ ଟିକେ ହେଲେ କାଢ଼ିଆ, ଘୋଡ଼ଣୀ ଦେବା। ହେଇ ଆସିଲାଣି, କାଢ଼ିକି ଦେଖିନେବା। ତରକାରୀ ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଆପଣଙ୍କୁ ଦେଖାଉଛି। ଆମ ଛେଲଣା ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଆମର ଛେଲଣା ମାଛ ତରକାରୀ ପ୍ରସ୍ତୁତ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଛେଲଣା ମାଛ ତରକାରୀ ପୁରା ରେଡ଼ି। ଯଦି ମାଛ ତରକାରୀଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।